ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ସାମନ୍ତରାସିଂ ମୌଜାରେ ଗୋଚର ଜମିରେ ଗୋଶାଳା କରିବା ପାଇଁ ଗତକାଲି ସାମନ୍ତରାସିଂ ଗ୍ରାମର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଚର ଜମିରେ ଜବରଦଖଲ କରି ସ୍ଥାୟୀ ରଖିଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ ନକରି ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ସାନ୍ତସିଂହପୁର ଗ୍ରାମର ଲୋକେ। ଶତାଧିକ ଲୋକେ ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଗତ ୨୧ ତାରିଖରେ ଏକ ଦାବିପତ୍ର ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଗୋଶାଳା ହେଲେ ଅନେକ ଗାଈଗୋରୁଙ୍କର ସୁରକ୍ଷା ହୋଇପାରିବ ଏବଂ ଜାତୀୟ ରାଜପଥରୁ ଅନେକ ଦୁର୍ଘଟଣାମାନ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସାନ୍ତସିଂହାସପୁର ଗ୍ରାମର ଗ୍ରାମବାସୀ କହିଛନ୍ତି, ପ୍ରାଣଦୀପୁର ମୌଜାଠାରୁ ବ୍ରାହ୍ମଣୀ କୁଶଡିହ ମୌଜା ପର୍ଯ୍ୟନ୍ତ ପ୍ରାୟ ୫୨,୧୦୯ ଡିସିମିଲ ଗୋଚର କିସମ ଜମି ଅବସ୍ଥା ରହିଛି ବୋଲି ଜଣାଇଛନ୍ତି, ଯାହାକି ଆଖପାଖ ଚାରୋଟି ଗ୍ରାମର ଗାଈ, ଛେଳି, ମଇଁଷି, ମେଣ୍ଢା ରହିବାରେ ବାଧା ଉପୁଜିଥିବା ଏବଂ ଜଙ୍ଗଲ ଯିବା ଲାଗି ରାସ୍ତା ଅବରୋଧ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କଲେ ଯେ ହତ୍ୟା ଏବଂ ଥାନା ଧମକ ଦେଇଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହିଭଳି ଗତ ୨୧ ତାରିଖରେ ଜିଲ୍ଲା ପ୍ରଶାସନକୁ ଧରି ସମସ୍ତଙ୍କୁ ଦାବିପତ୍ର ଦେବା ସହ କୌଣସି ସୁଫଳ ମିଳିପାରିନି। ଚିଲିକା ଅଞ୍ଚଳରେ ଗୋଶାଳା ନଥିବାରୁ ଅନେକ ଗାଈଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସୁଛି। ଚିଲିକା ତହସିଲଦାର ଦାବିପତ୍ର ପାଇବା ପରେ ତହସିଲଦାର କହିଛନ୍ତି, ଧୀରେ ଧୀରେ ନିଶ୍ଚିତ ଏହାର ଗୋଶାଳା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଶତାଧିକ ଲୋକେ ଧାରଣା ଦେଇଥିବା ବେଳେ ଚିଲିକା ତହସିଲଦାର କହିଛନ୍ତି, ଆଇନ ଅନୁଯାୟୀ ଧୀରେ ଧୀରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ନିରାକାରପୁର, ବାଲେଶ୍ୱର, ଓଡ଼ିଶା ମୋବାଇଲ ଟିଭି।